ମାନେ ଭାଇ ତ ଡ୍ୟୁଟି ପଳେଇଲେ ଆଉ ସନ୍ଧ୍ୟା ହେଇଗଲାଣି। ଓଲୋ, କ'ଣ କହୁଛୁ? ଆଉ ବସେ, କପଡ଼ା ଶୁଖେଇଛି, ସନ୍ଧ୍ୟା ହେଇଗଲାଣି। ଚୁପ୍ ଚୁପ୍ ଚୁପ୍, ରହ, ହାତ ବାନ୍ଧ, ହାତ ବାନ୍ଧ, ଟିକେ ରହ। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ମୋ ପୁଅ ବି ଚନାଚୁର ଖାଉଥିଲା, ଯାଇଥିଲା ବୁଲିକି
ଆଇଲା। ତମେ କ'ଣ ଖାଇଲ? ତମେ କ'ଣ ଖାଇଲ?
ତମେ କ'ଣ ଖାଇଲ?
ଖାଇଛ? କପଡ଼ା ଶୁଖୁଛି ଉପରେ, ଆଉ ତୋଳିନି। ଯାଉଛି ପୁଅ କପଡ଼ା ତୋଳି ଆଣେ। ଆଉ ରହିଲା ଘର ଫର ଝାଡ଼ୁ କରିବି ଆଉ ତରକାରୀ କରିବି। ଭାଇ ତ ଆସିନାହାନ୍ତି, ଆସିବେ କେତେବେଳେ ଜାଣିନି। ଆଉ ଦେଖନ୍ତୁ, ପୁଅ ତ ମୋର ଦୁଷ୍ଟ ହେଉଛି, କଥା ମାନୁନି। ଅଲୋ, ଆଉ ଚାଲ ଛାତକୁ ଯାଇକି କପଡ଼ା ତୋଳିବା ଚାଲ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ କପଡ଼ା ତୋଳିକି ଆଣିବା, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ମୌସମ ପୁରା ଖରାପ କରିକି ଆସିଲାଣି, ବର୍ଷା ହେବ। ହାୱା ଦେଖନ୍ତୁ କେତେ ଜୋର ଦେଉଛି, ବହୁତ ଜୋରେ ହାୱା ଦେଉଛି। କପଡ଼ା ଆଗେ ତୋଳିଦେବା, ବହୁତ ଜୋର ବର୍ଷା ହେବ ଲାଗିଲାଣି। ସାଙ୍ଗମାନେ, ଘଡ଼ଘଡ଼ି ଚଡ଼ଚଡ଼ି ଦେଲାଣି, ବହୁତ ଜୋର ବର୍ଷା ଆଇଲାଣି। ଦେଖନ୍ତୁ କେତେ ଜୋର ବର୍ଷା ଆଇଲାଣି, ଆପଣମାନେ ଆକାଶରୁ ହିଁ ଦେଖିପାରୁଥିବେ। କପଡ଼ା ଗୁଡ଼ା ତୋଳି ଦେଇଛି, ଚାଲନ୍ତୁ ଯିବା ଏବେ ରୁମ୍କୁ। କପଡ଼ା ତ ତୋଳି ସାରିଲିଣି, ଚାଲନ୍ତୁ ପଳେଇବା। ବର୍ଷା ବହୁତ ଜୋର ଆଇଲାଣି, ରୁମ୍କୁ ପଳେଇବା। କ'ଣ ଖାଇବା ପିଇବା କରିବା ରାତି ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼୍ରେ ମୋ ଭାତ ବସିଛି ଆଉ ଏପଟେ ଦେଖନ୍ତୁ ମୋ ତରକାରୀ ରେଡ଼ି ପୁରା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏ ଟିଫିନ୍ ହାଲକା ଅଛି, ବାପାଙ୍କ ପାଇଁ ଦେବି, ତରକାରୀ ଟିକେ ଦେଇଦେବି ବାପାଙ୍କ ପାଇଁ। ତ ଠିକ୍ ଅଛି, ମୁଁ ଏ ଟିଫିନ୍ ଅଳ୍ପ ପ୍ୟାକ୍ କରିନିଏ, ତାପରେ କଥା ହେବା। କାକୁଡ଼ି, ଏପଟେ ଗୁଲି ପିଆଜ, ଅଣ୍ଡା ତରକାରୀ, ଭାତ। ଏପଟେ ବି ତରକାରୀ ଅଛି, ମୁଁ ଅଳ୍ପ ଅଳ୍ପ ବାଢ଼ିଛି। ଲୁଣ ପକା। ଭାଇ ସାଙ୍ଗେ ଧୋଇ ଧାଇକି ଆଇଲେ। ସେପଟ ସାଇଡ଼୍ରେ ମୋ ପୁଅ ଶୋଇଛି, ସାଙ୍ଗେ ସାଙ୍ଗେ ଶୋଇଲା, ଛୁଆଟା ଶୋଇପଡ଼ିଲା, ଖାଇନି। ବାପାଙ୍କ କତିରେ ଯାଇଥିଲା, ଏବେ ଭାଇ ନେଇକି ଆସିଲେ, ତାଙ୍କ ପୁଅକୁ ନେଇକି ଆଇଲେ। ଏ ହେଉଛି କଥା। ଚାଲନ୍ତୁ ସେମାନେ ଖାଇଦେବା, ଖାଇଲା ପରେ କଥା ହେବା। ତ ସାଙ୍ଗମାନେ, ମଶାରୀ ଟାଙ୍ଗି ଦେଇଛି, ପୁଅ ତ ଶୋଇପଡ଼ିଛି। ଆଉ କେତେବେଳେ ଉଠିବ ଜାଣିନି, ଖାଇନି ପୁଅ। ଭାଇ ଯାଇକି ନେଇକି ଆସିଲା ସେ ରୁମ୍ରୁ, ତ କିନ୍ତୁ ଉଠେଇଲା ବେଳକୁ ଉଠୁନାହିଁ। ମୁଁ ତ ଖାଇ ପିଇକି ଏବେ ବାସନ କୁସନ ମାଜି ସାରିଲିଣି, ସବୁ କାମ ସରିଲାଣି। ଯେତେବେଳେ ପୁଅ ଉଠିବ ତାକୁ ଖାଇବାକୁ ଦେଇଦେବି। ତ ବହୁତ ରାତି ହେଲା, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର।